ଜୟପୁର ଶାସନ ଏ କେନାଳ ଭାଙ୍ଗିବାର ଯୋଉ ଗଳିଆ ପଡ଼ିଲା, ଗଳିଆ ପଡ଼ିବା ଭିତରେ ଆମର ପିଲାମାନେ ଯାଇ ଦରଖାସ୍ତ କଲେ, ଡେଲ୍ଟାରେ କହିଲେ। ତେଣୁକରି ଡେଲ୍ଟା ବାଲା ଯେ କହିଲେ, ହଁ, ଆମେ ଯାଇ କରିଦେବୁ। ସେମାନେ ଆସିଲେ, ଆସିକି ଦେଖିକି ଗଲେ, କହିଲେ, ହଁ, ଆମେ ୟାରି ଭିତରେ ଗଳିଆଟା ମାରିଦେବୁ ବୋଲି। ପୁଣି ଯାଇକି ବେଶୀ ବେଶୀ ଯେତେବେଳେ ଗଳିଆ ପଡ଼ିଲା, ପୁଣି ପିଲାମାନେ ଆହୁରି ଥରେ କମ୍ପ୍ଲେନ୍ କରି ଯେତେବେଳେ କହିଲେ, ଫୋନ୍ କରିକି ସେ ଆସିଲେ। ଆସିକି କ'ଣ ଗଳିଆ ଦେଖିକି ଗଲେ, ସେଠି କ'ଣ ଘାସ ନା କ'ଣ ଅଖା ଆଉଜି ଦେଇଗଲେ। ସେମାନେ ଏଇ 4ଟା ବେଳେ ଆଉ ଦେଇ ଘରକୁ ଯାଆନ୍ତି। ରାତି 1 10ଟା 10:30 ରାତିରେ ବନ୍ଧ ଗଳିଆ ପଡ଼ିକି ବେଶୀ ଭାଗିଲା। ବେଶୀ ଭାଗିବା ପରେ ପାଣି ଯେତେବେଳେ ଇଆଡ଼େ ସୁଅ ହେଲା, ପିଲାମାନେ ଯେତେବେଳେ ରାତିରେ ଆସିକି ଆମକୁ ହଲାଚଲା କରି ଡାକିଲେ, ପିଲାମାନେ ସବୁ ସତର୍କରେ ରହିଯାଅ, ପାଣି ଗଳିଆ ପଡ଼ିଛି। ତେଣୁକରି ଆମର ଜୟପୁର ଗାଁକୁ ବାବୁନ ମହାନ୍ତି ପାଖକୁ ଫୋନ୍ କଲୁ, କାଉନସିଲର ପାଖକୁ ଫୋନ୍ କଲେ। କାଉନସିଲର ବାବୁନ ମହାନ୍ତି ଏମାନେ ଆସିଲେ। ଏମାନେ ଆସି ସେ ବନ୍ଧ ଉପରେ ଦେଖିଲେ, କହିଲେ, ନାଇଁ ଦାଦା, ପାଣି ଓଭର ଆଉଛି, ତମେ ସମସ୍ତେ ଉଠିକି ଚାଲି ଆସ ଆମର ଏ ଘରକୁ। ଆମର ଏ ଢିପ ଫିପ ସବୁ ପାଣି ହେଇଗଲାଣି, ଏ ଗହୀର ଯାକ ପାଣି ହେଲାଣି। ଚାଷୀ ଏରିଆ ଜାଗା, ଚାଷୀମାନେ କେମିତି ରହିବେ? ତେଣୁକରି ତୁରନ୍ତ ୟାକୁ ଆମର ମରାମତି କରାଯାଉ। ଯଦି ୟା ଭିତରେ ମରାମତି ନ କରାଯିବ, ଆମେ ମହିଳା ସଂଘରେ ଫେରାଦି ହେଇ ମହିଳା ସଂଘ ବାଲାକୁ ନେଇକି ଅନୁଷ୍ଠାନ ଆରମ୍ଭ କରିବୁ ସେଠାରେ। ଆଉ ନେତା ମନ୍ତ୍ରୀ ଏମାନେ ସବୁ ଯେତେବେଳେ ଆସୁଛନ୍ତି, ସେମାନେ ଆମର ଏପଟେ ବାଟ ନାହିଁ ଯିବା ପାଇଁକା। ଆମେ ତାଙ୍କୁ କୁଆବାଲା କରି ସେପଟେ ବାଟଟା କରିଥିଲୁ। ଆମର ବାଟ, ଆମେ ଛୁଆ ପିଲା ଧରି ଚଳିବୁ କେମିତି, ଯିବୁ କେମିତିକା? ଆମର ୟାର ଭିତରେ କାମକୁ ଆମକୁ ତୁରନ୍ତ କରିକି ଦିଆଯାଉ। ବଦୁନ ମାତି ଯୋଉ ସମସ୍ୟା, ସେମାନେ ଆସି ନିଜେ ଦେଖିକି ଯାଇକି ନିଜେ କହିଲେ। ବଦୁନ ମାତି ନିଜେ ଏଇଠି ପ୍ରତିଶ୍ରୁତି ଦେଇଗଲା, ମୋରି ଗାଁରେ ମୋରି ପିଲାମାନେ ସମସ୍ତେ ଚଳୁଛନ୍ତି। ତେଣୁ କରିକି ମୁଁ 40 ବର୍ଷ ଯୋଉ MLA chairman ଥିଲେ ଏନ୍ଏସିରେ, ସେମାନେ କାମ କରିପାରିଲେନି। ଏ 40 ମୁଁ ଏ ପ୍ରତିଶ୍ରୁତି ଦେଇକି ଯାଉଛି, 5 ବର୍ଷ ଭିତରେ ଏ ଗାଁକୁ ଲାଇନ୍ ଦେବି, ଏ ଗାଁକୁ ମୁଁ ରୋଡ଼ ଫିଟେଇବି, ଯେକୌଣସି ବାଟରେ ମୁଁ ରୋଡ଼ ଫିଟେଇବି। ସେମାନେ ପ୍ରତିଶ୍ରୁତି ଦେଇକି ଆମର ରୋଡ଼ ଫିଟେଇଲେ କେନାଲ ବନ୍ଧକୁ। ଏଇ ମସଲାକି ଗୋଟେ ବ୍ରିଜ୍ କଲେ। ସେ ଯୋଉ ଅଧା କାମ କଲେ, ଯୋଉ ଅଧା କାମରେ ଭାରତ ମରିଗଲେ। ତେଣୁକରି ତାଙ୍କ ପିଲା ଯୋଉ ଛିଡ଼ା ହେଲେ, ସିଏ ଆସି ପ୍ରତିଶ୍ରୁତି କଲା, କହିଲେ କ'ଣ, ହଉ, ମୋ ବାପା ଯୋଉ କାମ କରିଥିଲେ ତାଙ୍କ କାମଟା ମୁଁ ପୂର୍ଣ୍ଣ କରିବି। ସେମାନେ ଏଇ କବି କାଉନସିଲର ଆମର ଏମାନେ ଧରିକି ଲାଗିକି ସେତକ କାମ ନେଇକି ସେଟାରେ ଲଗେଇଥିଲେ। ଆଉ ଅଳ୍ପ କିଛି କାମ ରହିଯାଏ, ସେଟା କାମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଟା ତାଙ୍କର ଅଛି ସେଇପଟେ, ତଥାପି ଆମର ସେପଟେ ଚଳ ବିଚଳ ହଉଛି। ତଥାପି ସେଠି ଆଉ ଗୋଟେ ବ୍ରିଜ କରିଦେଲେ। ଏଇ ଧନ୍ଦାରେ ଆମେ ଯାଇକି ଇଏ କରୁଛୁ। ଆମ ପିଲା ଛୁଆ ଏଇନି କେମିତି ପଢିବାକୁ ଯିବେ, କୋଉ ବାଟେ ଯିବେ? ଆମର ଏତିକି ହଉଛି ପ୍ରତିଶ୍ରୁତି। ଏଇଟା ଡେଲ୍ଟା ଡେଲାଙ୍ଗ ପର୍ଯ୍ୟନ୍ତ ଆମର ଏ ପାଣିଟା ଯାଏ ଡେଲାଙ୍ଗ ପର୍ଯ୍ୟନ୍ତ। ୟାର ଚାଷୀମାନେ ଏଠି ସମସ୍ତେ ଉଠି ଚାଷରେ ମଲଣି। ପାଣି ଏ ବର୍ଷ କେନାଲ ପାଇଁ ସଫାସୁତୁରା କରିପାରିଲେ ନାହିଁ। ତେଣୁକରି କେତେବେଳେ ଚାଷୀମାନେ କଳ ପକେଇ ଗହିର ସବୁ ଜମି ବାଡ଼ି ରୁଆରୁଇ କଲେ। ତଥାପି ପାଣି ତଥାପି ଏ ଗହିରକୁ ଆସୁନାହିଁ ପାଣି। ତଥାପି ସେ ଡେଲ୍ଟା ବାଲା କେହି ଆସିକି ଦେଇପାରୁନାହାନ୍ତି, କେହି ଆସି ସେ କରୁନାହାନ୍ତି। ଏତିକି।